ଆପଣ ଦେଖିପାରିବେ, ମୁଁ ଗୋଟେ ସ୍ମାର୍ଟ I card ତିଆରି କରିଛି, ଯେଉଁଟାକି ଆମର କୋଭିଡ଼ ବିରୁଦ୍ଧରେ। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ ସ୍ଥିତିରେ ସ୍କୁଲ କଲେଜ ଓପନ୍ କଲେ ସରକାର, ଆଉ ବହୁତ ଦିନ ତ ସ୍କୁଲ କଲେଜ ବନ୍ଦ କରି ରଖିପାରିବେନି। ତେଣୁକରି ସେ ଷ୍ଟୁଡେଣ୍ଟମାନଙ୍କ ନିମନ୍ତେ ସ୍କୁଲ କଲେଜ ଖୋଲା ହେଲା। ତ କୋଭିଡ଼ ବ୍ୟାପିବାର ବି ଭୟ ଅଛି। ତେଣୁକରି ମୁଁ ଡିଜିଟାଲ I card ଗୋଟେ ବନେଇଛି, ଯାହାଦ୍ୱାରା କି ଆପଣ 2 ମିଟର ଡିଷ୍ଟାନ୍ସ ସହଜରେ ମେଣ୍ଟେନ୍ କରିପାରିବେ। ଯେହେତୁ ଗଭର୍ଣ୍ଣମେଣ୍ଟ କହୁଛି, ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି, 2 ମିଟର ଡିଷ୍ଟାନ୍ସ ଯଦି ଆମେ ମେଣ୍ଟେନ୍ କରିବା, ତାହେଲେ କୋଭିଡ଼ ରକ୍ଷା ପାଇପାରିବା, କୋଭିଡ଼ର ଜୀବାଣୁ ଯଦି ବ୍ୟାପିବାରେ ମଧ୍ୟ ରଖିପାରିବା। ତେଣୁକରି ମାସ୍କ ସହିତ 2 ମିଟର ଡିଷ୍ଟାନ୍ସ ରହିବା ନିହାତି ଜରୁରୀ। ତେଣୁକରି ଯେଉଁ କୋଭିଡ଼ I କାର୍ଡ଼ଟା ତିଆରି କରିଛି, ଯେଉଁଟାକି ଡିଷ୍ଟାନ୍ସ ମେଜରମେଣ୍ଟ କରିପାରିବ, ଆଉ ଯାହାଦ୍ୱାରା ଆମେ ସହଜରେ ଛୋଟ ଛୋଟ ସ୍କୁଲ ପିଲାଙ୍କୁ ମଧ୍ୟ ଏହାକୁ ବ୍ୟବହାର କରିବା ପାଇଁ ଦେଇପାରିବା। ସେମାନେ ସହଜରେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ। ଯେହେତୁ ଏଇଟା 3 ଭୋଲ୍ଟରେ ଚାଲୁଛି, ଆଉ ମୋବାଇଲ ପିନ୍ରେ ଚାର୍ଜିଂ କରିପାରିବା। ଆଉ ମୋବାଇଲ ପିନ୍ ଚାର୍ଜିଂ କରିବା ଦ୍ୱାରା 4-5 ଘଣ୍ଟା ଚାର୍ଜିଂ ରହିବ। ଆଉ ଯଦି ଆମେ ଫୁଲ୍ ଚାର୍ଜ କରିବା, ତାହେଲେ 8 ଘଣ୍ଟା ଚାର୍ଜିଂ ଲାଗିଥିବା। ସେନ୍ସର ଲାଗିଛି, ଅଲ୍ଟ୍ରାସୋନିକ୍ ସେନ୍ସର ଲାଗିଛି, ଆଉ ଗୋଟେ ବଜର ଲାଗିଛି, ଆଉ ବ୍ୟାଟେରୀ ଲାଗିଛି। ଆଉ ଯେଉଁଥିରେ କି ଆପଣଙ୍କର ଯେତେବେଳେ ଡିଷ୍ଟାନ୍ସ, ଯେତେବେଳେ ଜଣେ ଆମ ନିକଟକୁ ଆସୁଛି, ଜଣେ ଯଦି ପାଖକୁ ଆସୁଛି, ତାହେଲେ ଆମର ବଜରଟା ସାଉଣ୍ଡ କରିବ। ଏଠି ଗୋଟେ ବଜର ରହିଛି, ଯେଉଁଟା ବଜରଟା ସାଉଣ୍ଡ କରିବ। ଆଉ ବଜର ସାଉଣ୍ଡ ଶୁଣିବା ମାତ୍ରେ ଆମେ ଜାଣିପାରିବା ଯେ ଜଣେ ଯଦି ଆମ ପାଖକୁ ଆସୁଛି, ତାହେଲେ ଏଲଇଡିଟା ବ୍ଲିଙ୍କିଂ କରିବ ବଜର ସହିତ। ଆଉ ସେ ବଜର ସାଉଣ୍ଡ ଶୁଣି ଜାଣିପାରିବା ଯେ ଆମେ କେତେ ମିଟର ଡିଷ୍ଟାନ୍ସରେ ଅଛୁ। ଯଦି ଆମେ ନିଜେ ପଛକୁ ହଟିଯିବା, ତାହେଲେ ଯିଏ ଆମ ସାମ୍ନାକୁ ଆସୁଛି ତାକୁ ଟିକେ ହଟିବା ପାଇଁ କହିପାରିବା। କରୁଛି, 2-3 ମାସ ଲାଗିଲା ଏଇଟା କରିବା ପାଇଁ। ଆଉ ଯାହାପରେ ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇସାରିଛି, ଆଉ ଆକୁ ବ୍ୟବହାର କରିହେବ ଏବେ।